ଯୁଆଡ଼େ ଦେଖିବେ ସିଆଡ଼େ କୁକୁଡ଼ା। ଦେଶୀ ବିଦେଶୀ ଛୋଟ ବଡ଼ ସବୁ ପ୍ରକାରର କୁକୁଡ଼ା ଏଇଠି ଅଛନ୍ତି। ଏଇଠି ଗୋଟିଏ ବିଶାଳକାୟ ଫାର୍ମ ହାଉସ୍। ନିତି ଏଇଠି ହଜାର ହଜାର କୁକୁଡ଼ା ଦାନା ଖାଆନ୍ତି ଆଉ ବଢ଼ନ୍ତି। ଆଉ ଏହି କୁକୁଡ଼ା ଫାର୍ମରୁ ବହୁ ଲୋକ ଉପକୃତ ହୁଅନ୍ତି। ଦର୍ଶକ ବନ୍ଧୁ, ଏହି କୁକୁଡ଼ା ଫାର୍ମଟି ପ୍ରକୃତରେ ବେଶୀ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଏହି ଫାର୍ମ ପଛର ଯୁବକ ଜଣକ। ଇଏ ହେଉଛନ୍ତି ସେହି ଯୁବକ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ଗାଁର ଯୁବ ଇଞ୍ଜିନିୟର ଉଜ୍ଜ୍ୱଳ ଦେହୁରୀ। ବିଟେକ୍ ସରିଯିବା ପରେ ଉଜ୍ଜ୍ୱଳ ଏହି ଫାର୍ମ ହାଉସ୍ଟି ତିଆରି କରିଛନ୍ତି। ଆଉ ଏବେ ଆପଣ ଯାହା ସବୁ ଦେଖୁଛନ୍ତି, ଇଏ ହେଉଛି ତାଙ୍କ ପରିଶ୍ରମର ଫଳ। ଏଇଠି ଫଳେଇଛନ୍ତି ହରେକ ରକମର ପନିପରିବା, କରିଛନ୍ତି ଧାନ ଫସଲ, ମାଛ, କୁକୁଡ଼ା ସବୁକିଛି।
6 ଏକର ଜାଗାଟେ ଥିଲା, ସେନେ ଆମେ ନିଜେ ପରିଶ୍ରମ କରିକିନା ଫାର୍ମ ହାଉସ୍ଟେ ବନେଇଛୁ। 6000 କୁକୁଡ଼ା ବି ରହୁଛନ୍, ତାର ସାଙ୍ଗେ ବତକ ରହୁଛନ୍, ଆମ୍ବ ଗଛ 200ଟା ଲଗେଇଛୁଁ, ପାମ୍ ଅଏଲ୍ ଗଛ ଲାଗିଛେ, ଫୁଲ ଗଛ ଲାଗିଛେ, ଧାନ, ମାଛ ସବୁ ଚାଲିଛି ଆଜ୍ଞା। ଏବେ ମୁଇଁ ବହୁତ ଖୁସି ଅଛି।
ଦର୍ଶକ ବନ୍ଧୁ, ଉଜ୍ଜ୍ୱଳ ଯଦି ଚାହିଁଥାନ୍ତେ, ସେ ବି ତାଙ୍କ ପାଠ ଅନୁସାରେ କେଉଁଠି ଗୋଟେ ଛୋଟ ବଡ଼ ଚାକିରି ପାଇପାରିଥାନ୍ତେ। ମାସିକ ଅଳ୍ପ ବହୁତ କିଛି ଗୋଟେ ଦରମା ବି ପାଇଥାନ୍ତେ। କିନ୍ତୁ ଉଜ୍ଜ୍ୱଳ ଚାକିରି ପଛରେ ନ ଧାଇଁ ଏଇଠି ଅନ୍ୟମାନଙ୍କୁ ଚାକିରି ଦେଲେ ଆଉ ନିଜେ ଜଣେ ସଫଳ ଉଦ୍ୟୋଗୀ ହୋଇପାରିଲେ।
ଯେ ଋତୁରେ ଯେନ୍ଟା ସବୁ ଜିନିଷ କରିକି ପନିପରିବା ବି ଚାଷ କରୁଛନ୍, ସବୁ ଜିନିଷ ଚାଷ କରିକି ଭଲ ଦୁଇ ପଇସା ରୋଜଗାର କରୁଛନ୍, ଆମକୁ ବି ଭଲ ଦୁଇ ପଇସା ରୋଜଗାର ଦଉଛନ୍।
ମକା, ଜହ୍ନି, ଭେଣ୍ଡି, ଝୁଡ଼ଙ୍ଗ ସବୁ ଏଇଠି ଫଳିଛି। ପନିପରିବା ସାଙ୍ଗକୁ ଫୁଲ ଗଛ, ଶହ ଶହ ନଡ଼ିଆ ଗଛ ବି ଲାଗିଛି। ଖାଲି ଏତିକି ନୁହେଁ, ଏଇ ଫାର୍ମ ହାଉସ୍ ପାଖରେ ଉଜ୍ଜ୍ୱଳଙ୍କର ଏକ ମାଛ ଚାଷ ପୋଖରୀ ମଧ୍ୟ ରହିଛି। ନିଜେ ପାଣି କାଦୁଅରେ ଫେଣ୍ଟି ହୋଇ ଟ୍ରାକ୍ଟର ଚଲାଇ ଖାଣ୍ଟି ପାଠୁଆ ଚାଷୀ ହୋଇପାରିଛନ୍ତି ଉଜ୍ଜ୍ୱଳ। ଖରା, ବର୍ଷା, ଶୀତ ଏଇ ଫାର୍ମ ହାଉସ୍ରେ ଖଟି ନିଜ ପେଟ ପୋଷିବା ସହିତ ଆଉ 5ଟି ପରିବାରକୁ ନିଯୁକ୍ତି ଦେବାରେ ସଫଳ ହୋଇଛନ୍ତି ଉଜ୍ଜ୍ୱଳ।
ହଁ, ମୁଇଁ ମୋର ଭଲ ଇନକମ୍ ଅଛି, ମୁଁ ଖୁସି ଅଛି ଆଜ୍ଞା। ଯେତିକି ଇନକମ୍ ହେଉଛି ମୁଁ ଖୁସି ଅଛି। ମୁଁ ନିଜେ ଇନେ ଇନକମ୍ କରବାର୍ ସାଙ୍ଗେ ଆଉ 5ଟା ପରିବାର ବି ମୋର ଇନେ କାମ କରୁଛନ୍। ଯୁବପିଢ଼ିକି ଏତିକି କମି ଯାଏ, ଚାକିରି ପଛେ ନାଇଁ ଗୁଡ଼େଇକିରି ନିଜେ ଗୋଡ଼ ନିଜେ ଠିଆ ହେବା ଲାଗି ଚେଷ୍ଟା କର। ବାହାର ରାଜ୍ୟକେ ନାଇଁ ଖଟିକିରି ଆମ ରାଜ୍ୟରେ ପଇସା ଅଛି।
ନାଇଁ, ସେ ତ ଯେତେବେଳେ ଇଞ୍ଜିନିୟରିଂ ପଢ଼ି ସାରିଲା, ଏ କର୍ମୀ ଗୋଟେ ଫାର୍ମ ହାଉସ୍ ବୋଲିକିରି ସେ କହୁଥିଲା। ନାଇଁ ଆଜ୍ଞା, ମୁଇଁ ବହୁତ ଖୁସି ତାର ଉଦ୍ୟୋଗ ଦେଖିକିରି। ହଁ, ସବୁ ଗଛ ଖୁଣ୍ଟ ବି ଲଗାଉଛେ, ନୂଆ ନୂଆ ଗଛ ଭେରାଇଟି ଆଣିକିରି, ହଁ, ସବୁ ପ୍ରକାର। ଆର୍ ଆପଣ ତ ଦେଖୁଛନ୍ ବି ସେଟା ବି।
ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, ସମସ୍ତେ ଯଦି ସୁରକ୍ଷିତ ଚାକିରି ପଛରେ ଧାଇଁବେ, ନିଜ ବୁଦ୍ଧିକୁ ପ୍ରସାରିତ ନ କରି କର୍ମଚାରୀଟିଏ ହୋଇ ସଙ୍କୁଚିତ ହୋଇଯିବେ, ତାହେଲେ ଉଜ୍ଜ୍ୱଳଙ୍କ ପରି ଏମିତି ଯୁବଚାଷୀ କେମିତି ବାହାରିବେ? ପ୍ରକୃତରେ ଉଜ୍ଜ୍ୱଳ କେବଳ ନିଜ ଭାଗ୍ୟ ଉଜ୍ଜ୍ୱଳ କରିନାହାନ୍ତି, ଆଖପାଖ କିଛି ଯୁବକଙ୍କୁ ଦୁଇ ପଇସା ରୋଜଗାର ମଧ୍ୟ ଦେଇଛନ୍ତି।
ଦିନେ ଉଚ୍ଚ ଚାକିରିର ଆଶା ନେଇ ପଢ଼ିଥିଲେ ଇଞ୍ଜିନିୟରିଂ ପାଠ, କିନ୍ତୁ ପରେ ଚାକିରି ପଛରେ ନ ଧାଇଁ ଆରମ୍ଭ କରିଥିଲେ ଫାର୍ମ ହାଉସ୍। ଆଉ ଏବେ ସେ ଫାର୍ମ ହାଉସ୍ରୁ ଲକ୍ଷାଧିକ ଟଙ୍କା ଉପାର୍ଜନ କରିବା ସହ ଅନ୍ୟ 5ଟି ପରିବାରକୁ ଦେଇଛନ୍ତି କର୍ମନିଯୁକ୍ତି। ବୌଦ୍ଧ ଜିଲ୍ଲା ଖଟଖଟିଆରୁ ରବୀନ୍ଦ୍ର ହୋତା, ଓଟିଭି।